ବ୍ୟସ୍ତ ହନା, ବାପା ଉଠିବେ, ନିଶ୍ଚୟ ଉଠିବେ। ରାଜ, ତମେ କାହିଁକି ଠିଆ ହେଇଛ? ଚାଲ, ବାପାଙ୍କୁ ଧର, ଆମେ ତାକୁ ହସ୍ପିଟାଲ ନେଇଯିବା। ଚାଲ ରାଜ, ଚାଲ।
ଅବୁଝା ହୁଅନି ଜ୍ୟୋତି। ସତକୁ ସତ, ସତକୁ ସତ ବାପା ମରିଯାଇଛନ୍ତି।
ଅଫିସର, କୁଆଡ଼େ ତମେ ଚାଲିଗଲ? ଆସାମୀ ରହିଗଲେ। ନେଇଯାଅ ତାଙ୍କୁ। ତାଙ୍କ ପାଖରୁ ଲାଞ୍ଚ ଟଙ୍କା ବାହାରିଛି, ଦୋଷୀ ହଉଛନ୍ତି ସିଏ। ମୁଁ ସାକ୍ଷୀ ଦେବି। ନେଇଯାଅ ମୋ ସ୍ୱାମୀକୁ, ନେଇଯାଅ, ନେଇଯାଅ।
ବୋଉ, ବୋଉ।
ବୋଉ, ଏଇ ସମୟରେ ତମେ ହସୁଛ?
ହସିବାକୁ ବାଧ୍ୟ ହଉଛି ରେ ରାଜ। ତମେ ମାନେ ସିନା ତମ ବାପାଙ୍କ ସବୁକୁ ଦେଖୁଛ, ହେଲେ ମୁଁ ଆଉ କାହାର ବୋଉ ଡାକକୁ ଶୁଣୁଛି। ମୋ ଚନ୍ଦନ ଇଣ୍ଟରଭ୍ୟୁ ଦେଇ ସେ ଘରକୁ ଫେରୁଛି।
ଚନ୍ଦନ ଭାଇ ଆସିଲାଣି। ଏତେ ଦିନ ପରେ ମୋ ଭାଇ ଘରକୁ ଫେରୁଛି। ବାପାଙ୍କର ଏମିତି ଅବସ୍ଥା କଥା ଶୁଣିଲେ ମୋ ଭାଇ ପାଗଳ ହେଇଯିବ।
ନାଇଁ ନାଇଁ ଜ୍ୟୋତି, ମୋ ଚନ୍ଦନକୁ କିଛି କହିବନି। ମୋ ଚନ୍ଦନ ଯେମିତି ଘରେ ଆସି ନ ଜାଣେ ତୋ ବାପା ଆଉ ନାହାନ୍ତି ବୋଲି। ଆସିଲୁ ମା, ତୋ ବାପାଙ୍କୁ ଟିକେ ଠିକ ସେ ଶୁଆଇ ଦବା।
କିନ୍ତୁ ବୋଉ, ଏମିତି କରିବା କ'ଣ ଦରକାର ଯେ?
ଦରକାର ଅଛି ରେ ରାଜ। ମୋ ଚନ୍ଦନ ଘରୁ ଗଲାବେଳେ ତା ବାପାଙ୍କ ସାଙ୍ଗରେ ଝଗଡ଼ା କରି ଯାଇଥିଲା ବୋଲି ସେ ଭାରି ଅନୁତାପ କରୁଛି।
ବୋଉ,
ମତେ ସେ ଫୋନରେ କହୁଥିଲା, ଆସିଲା ବେଳେ ତା ବାପାଙ୍କ ପାଇଁ ବଜାରରୁ ଗୋଟେ ଫୁଲ ତୋଡ଼ା ନେଇ ଆସିବ, ତା ବାପାଙ୍କ ପାଦ ପାଖରେ ରଖି ସେ ଭୁଲ ମାଗିବ।
ହେଲେ ବୋଉ,
ମୋ ଚନ୍ଦନ ଯଦି ଘରେ ଆସି ଦେଖିବ ତା ବାପା ଆଉ ନାହାନ୍ତି, ସେ କଣ ମନ ଖୋଲି ଭୁଲ ମାଗି ପାରିବ?
ବୋଉ,
ତମେ କହିଲ ରାଜ, ମୁଁ ମା ହେଇ ମୋ ପୁଅ ମନକୁ ଭାଙ୍ଗିଦେବି କେମିତି? ଏ ମା, ଆସିଲୁ, ତୋ ବାପାଙ୍କୁ ଟିକେ ଠିକ ସେ ଶୁଆଇ ଦବା। ଆ ବୋଉ।